ପିପିଲି ଦାଣ୍ଡ ମୁକୁନ୍ଦପୁର ରାସ୍ତାର ଖଣ୍ଡିଆ ଶଙ୍ଖଠାରେ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ କଲଭର୍ଟରେ ପିଟି ହୋଇ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ପୁରୀରେ କଣ୍ଟିଲୋ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। କଲଭର୍ଟରେ ପିଟି ହୋଇ 50 ମିଟର ଦୂରକୁ ଛିଟିକି ପଡ଼ିଥିଲେ ଦୁଇ ବାଇକ୍ ଆରୋହୀ। ହେଲେ ଏଯାଏଁ ସେମାନଙ୍କର ପରିଚୟ ମିଳିନଥିବା ଜଣାପଡ଼ିଛି। ଜଣଙ୍କର ପିପିଲି ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ଘନ କୁହୁଡ଼ି ନେଇପାରେ ନିରୀହ ଲୋକଙ୍କ ଜୀବନ। ବାଇକ୍ ଆରୋହୀଙ୍କର ଏକ ସିଭିୟର ଆକ୍ସିଡେଣ୍ଟରେ ଦୁଇ ଜଣ ଏବେ ଗୁରୁତର ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୁରୁଣା ପିପିଲି ଏବଂ ଦାଣ୍ଡମୁକୁନ୍ଦପୁରର ପୁରୁଣା ବାଇପାସ୍ ରୋଡରେ ହେଇଛି ଏକ ମର୍ମନ୍ତକ ସଡ଼କ ଦୁର୍ଘଟଣା, ଯେଉଁଥିରେ ବାଇକ୍ ଆରୋହୀ ସିଧାସଳଖ ରାଜରାସ୍ତା ଠାରୁ ପାଖାପାଖି 20 ମିଟର ଦୂରକୁ ଏକ ଜୋର ଭିତରେ ପଡ଼ିଛନ୍ତି ଏବଂ ତାର ଭିତରେ ଗୁରୁତର ରହିଛନ୍ତି। ଆମେ ନିଶ୍ଚିତ ଭାବରେ କହିପାରିବା କି ଯେଉଁ ଘନ କୁହୁଡ଼ିର ସ୍ଥିତି କଥା ଆମେ ଯଦି କହିବା କି କେଉଁଭଳି ଭାବରେ ଆମେ ଇଏ କରିବା, କିନ୍ତୁ ଆରି ଭିତରେ ଆମେ ଯଦି ଦେଖିବା, ଏ ଯେଉଁ ଦୁର୍ଘଟଣା ପ୍ରକୃତରେ ଘନ କୁହୁଡ଼ି ପାଇଁ ହେଇଛି କି ଖାମଖିଆଲିଆ ବାଇକ୍ ପାଇଁକା ହେଇଛି? ଏବଂ ଦ୍ୱିତୀୟ କଥା, ଏ ଯେଉଁ ରାସ୍ତାର ଏବେ ନୂଆ କରି ହେଇଥିବା ଏ ବ୍ରିଜ୍ର ତ୍ରୁଟି ମଧ୍ୟ ରହୁଛି ବୋଲି ମଧ୍ୟ ସ୍ଥାନୀୟ ଲୋକେ ଯାହା ଅଭିଯୋଗ ଆଣୁଛନ୍ତି। ଆରି ଭିତରେ ଆଜ୍ଞା, ଇଏ କେତେବେଳର ଘଟଣା ହେବ? ଏହାର ଯେଉଁ କହିବା, ପ୍ରକୃତରେ ଭୁଲ କୋଉଠି ରହୁଛି?
ଆଜ୍ଞା, ଏଇଟା ରାତି 12:30, 2ଟା ରାତି ଭିତରେ ଆସିଛନ୍ତି। ରାସ୍ତା ଏ କୁହୁଡ଼ିର, ଘନ କୁହୁଡ଼ିର ଅନ୍ଧକାର ରାତିରେ ଭୁଲ ଭଟକା କରିକି ସେ ରୋଡ଼ ସିଧା ଭାବିକି ପଶିଛନ୍ତି ଆଉ।
ଏବଂ ଦୁଇ ଜଣ ସଫା ବୋଲି
ଦୁଇ ଜଣ ସ୍ପଟ୍ ଡେଥ୍ ହେଇଛନ୍ତି ଆଉ।
କ'ଣ କହିବେ, ପ୍ରକୃତରେ ଯେତେବେଳେ ଇଏ କୁହୁଡ଼ି ପ୍ରଭାବ ପାଇଁ ଏଇଭଳି ହେଇଛି ନା ଆମେ ବାଇକ୍ ଯେଉଁମାନେ ଚଲାଉଛନ୍ତି ସେ ମଧ୍ୟ ଆ ଉପରେ ଥୋଡ଼ା ଟିକେ ଜାଣିବା ଦରକାର କି ଆଗ ପଛ ଚିନ୍ତା କରି ଚଲେଇବା ଦରକାର ଏଇ ସିଚୁଏସନ୍?
ଆପଣ ଆଗ ପଛ ଚିନ୍ତା କରି ଚଲେଇବା ଦରକାର। ଗୋଡ଼ିଟା ଗଦି ହେଇଛି ଆଗରେ, ଆଉ ଗୋଡ଼ି ଜାଣିପାରୁନାହାନ୍ତି, ସିଧା ଟର୍ନ ମାରିକି ସିଧା ପଶିଛନ୍ତି ଗାଡ଼ିଆ ଭିତରେ ଆଉ।
କୋଉଠୁ କ'ଣ ଆସିଥିଲେ, କିଛି ପାଇଛନ୍ତି କି?
ନାଇଁ, କିଛି ପାଇନାହାନ୍ତି।
ଯାହା ଅନୁମାନ କରାଯାଉଛି କି କଣ୍ଟିଲୋ ନୀଳମାଧବ ଅଞ୍ଚଳର ଇଏ ଦୁଇ ଯୁବକ ବୋଲି ଜଣାପଡ଼ିଛି। ଗାଡ଼ିର ଅବସ୍ଥା ଆପଣ ଦେଖିବେ, କୋଉଭଳି ସ୍ଥିତିରେ ଗାଡ଼ି ସେଠି ପଡ଼ିଛି। ଏବଂ ଆରି ଭିତରେ ବି ମଧ୍ୟ ବର୍ତ୍ତମାନ ସମୟ ଆମେ କହିପାରିବା 9ଟାରୁ ଅଧିକ ସମୟ ହେଲାଣି, ଏବେ ବି ମଧ୍ୟ ଘନ କୁହୁଡ଼ି ବଳୟ ଭିତରେ ସମ୍ପୂର୍ଣ୍ଣ ପିପିଲି ଅଞ୍ଚଳ ଏବଂ ରାଜରାସ୍ତାରେ ଏବେ ମଧ୍ୟ ଦେଖୁଥିବେ ମୋ ପଛପଟର ଦୃଶ୍ୟ, ପାଖାପାଖି 9ଟା 10ରୁ ଅଧିକ ହେଲାଣି, ଏବେ ବି ଗାଡ଼ି ସବୁ ଲାଇଟ୍ ମାରି ଯିବା ଆସିବା କରୁଛନ୍ତି। କେଉଁଠି ନା କେଉଁଠି ତ୍ରୁଟି ନିଶ୍ଚିତ ଭାବରେ ରହୁଛି। ଘନ କୁହୁଡ଼ି ପ୍ରଭାବ ଏବଂ ଘନ କୁହୁଡ଼ି ପାଇଁ ଏଭଳି ନିରୀହ ଲୋକଙ୍କର ଜୀବନ ଯାଇଛି ବୋଲି ଯାହା ସ୍ଥାନୀୟ ଲୋକେ କହୁଛନ୍ତି। ସେଇଭଳି ଭାବରେ ଆମେ କହିପାରିବା କି ଯଦି ପ୍ରକୃତରେ ଏଇ ଯେଉଁ ଜାଗା, ଏଇ ଗୋଟେ ସଙ୍କଟପୂର୍ଣ୍ଣ ଜାଗା, ଏଠି କିଛି ସରକାରଙ୍କ ତରଫରୁ ରହିବା ଦରକାର କି?
ଏଠି ବହୁତ ଲୋକ ମଲେଣି। ସେ ଛକ ପାଖରେ ବହୁତ ଲୋକ ମରିକିରି ଏଠି ଡାକ୍ତର ଜଣେ ମଲେ ଗାଡ଼ିଆ ପଶିକିରି। ଏଠି ଏ ଟର୍ନିଂଟା ସଡ଼କ ନହେଲେ ସେ ଟର୍ନିଂ ତ ଗାଡ଼ି ସିଧା ଆଉନ୍ତି, ପଶି ଯାଉନ୍ତି ଗାଡ଼ିଆ ଭିତରେ ଆଉ।
ତାପରେ ଘନ କୁହୁଡ଼ିର ଯୋଉ
କୁହୁଡ଼ିର ଆଶଙ୍କା ରହୁଛି ବହୁତ ଆଉ।
ନିଶ୍ଚିତ ଭାବରେ ଯାହା କହୁଥିଲେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, ଯାହା କହୁଥିଲେ କି ଯେଉଁ ଆମେ କହିପାରିବା କୋଉଠି ନା କୋଉଠି ଗୋଟେ ପଟେ ବାଇକ୍ ଆରୋହୀଙ୍କର ଖାମଖିଆଲି ଭାବରେ ଗାଡ଼ି ଚଳାଇବାର ଗୋଟେ ପଟେ ହେଇଥାଇପାରେ ଏବଂ ଆ ପରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଘନ କୁହୁଡ଼ିର ପ୍ରଭାବ ଏବେ ମଧ୍ୟ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଯେକୌଣସି ଗାଡ଼ି ମଧ୍ୟ ଯାଆସ କରୁଛନ୍ତି, ଲାଇଟ୍ ହିଁ ଏକମାତ୍ର ସାହା ଭରସା ରହୁଛି। କାରଣ ଦିନ ପାଖାପାଖି 9ଟା 10ରୁ ଅଧିକ ସମୟ ହେଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏବେ ଘନ କୁହୁଡ଼ି ବଳୟ ଭିତରେ ପିପିଲି ଅଞ୍ଚଳ ରହୁଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁମାନେ ପୁରୀରୁ ଭୁବନେଶ୍ୱର କିମ୍ବା ଭୁବନେଶ୍ୱରରୁ ପୁରୀ ବର୍ତ୍ତମାନ ସୁଦ୍ଧା ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସଜାଗ ଏବଂ ନିରାପତ୍ତା ହିସାବରେ ଯଦି ଗାଡ଼ି ଚଳାଚଳ ନ କରିବେ, ତାହେଲେ ଏଇଭଳି ଭୟଙ୍କର ଦୁର୍ଘଟଣାର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁରୀ ଜିଲ୍ଲା ପିପିଲିରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।